ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏମିତି ଯାଉଥିଲି ଗୁପ୍ତେଶ୍ୱର, କାରଣ ଆମର ଯେଉଁ ଟିମ୍ ଯାଉଛି ଗୁପ୍ତେଶ୍ୱର, ସେଥିପାଇଁ ମୋ ପାଖ ଏଇ ଯେଉଁ ଗାଁ ପାଖରେ ଅଛି। ଏ ଗାଁ ତ ମୁଁ ଅଲରେଡ଼ି ଜାଣିନି। ଭାଇ ଜଣେ ମୋ ପାଖରେ ଅଛନ୍ତି। ମୋ ପାଖରେ ଭାଇ ନମସ୍କାର।
ନମସ୍କାର।
ଆଉ ଭାଇ, ଆଉ ଇଏ କେଉଁ ଗାଁ ଭାଇ ଆପଣଙ୍କର? ଇଏ ଡଙ୍ଗର ଛିଟି।
ଡଙ୍ଗର ଚିଠି।
ଏଇ ଯେଉଁ କାଠ ଆପଣ ନେଉଛନ୍ତି ଏ ବଢ଼ିଆ ଡିଜାଇନ୍ ଭାବରେ, ଆମର ଏପଟେ ବି ଆକ୍ଚୁଆଲି ଏମିତିଆ କାଠ ବି ଏମିତି ନେଇକିରି ଯାଆନ୍ତିନି।
ହଁ।
ଆପଣ ଏ ଆଇଡ଼ିଆ କେମିତି କ'ଣ ପାଇଲେ?
ଆଇଡ଼ିଆଟା ଏଇଟା ଆମର ମାନେ ପୂର୍ବ କାଳର ଅଛି ଏମିତି ଆଇଡ଼ିଆଟା ଆଉ।
ଆଜ୍ଞା, ମୁଁ ତ ବାହାରିଛି ଗୁପ୍ତେଶ୍ୱର। ଭାଇ, ଗୁପ୍ତେଶ୍ୱର ଏଠୁ କେତେ ବାଟ ପାଖାପାଖି ହେବ?
ଆଜ୍ଞା। ଗୁପ୍ତେଶ୍ୱର ଟୁ ମନେ ତ ନାହିଁ ବାବା।
ତଥାପି 40 ଖଣ୍ଡ ହେବ କି ଏଠୁ ବାଟ?
ହଁ।
40 କିଲୋମିଟର ପାଖାପାଖି।
ହଁ।
ଆମେ ସମାନ ପହଞ୍ଚିବାକୁ 40।
40 ଖଣ୍ଡ ହେବ।
ହଁ, 40।
ହଁ, 40 ହବ।
40 ହେବ।
ହଁ।
ଆଉ ତମ ନାଁଟି ଭାଇ କୁହ।
40 ହେଇଯିବ। ଆମର ଡମରୁ।
ଡମରୁ।
ହଁ।
ଆଉ ଭାଇଙ୍କ ନାଁ ଡମରୁ। ଆପଣଙ୍କ ନାଁଟି ଭାଇ?
ପଦ୍ମନାଭ।
ପଦ୍ମନାଭ।
ହଁ।
ଭାଇଙ୍କ ନାଁ ହେଉଛି ପଦ୍ମନାଭ। ସେଥିପାଇଁ ଆମେ ବାହାରିଛୁ ଗୁପ୍ତେଶ୍ୱର। ସେଥିପାଇଁ ଆମେ ଏଇଠି ପହଞ୍ଚିଥିଲୁ, କାରଣ ନାଇଟ୍ରେ ଯେଉଁଠି ଥିଲୁ ଆମେ ସେଠି ମାନେ ଗାଧୁଆ ପାଧୁଆ ସାରି ବଟ୍ ଏଠି ଜାଗାରେ ପହଞ୍ଚୁଛୁ। ଆମେ ବାହାରିଛୁ ଗୁପ୍ତେଶ୍ୱର। ସେଥିପାଇଁ ଭାଇଙ୍କ ସହିତ ଭେଟ ହେଲି, ବହୁତ ବଢ଼ିଆ ଲାଗିଲା। ଆସନ୍ତୁ ଯିବା ଗୁପ୍ତେଶ୍ୱର, ଆଉ ଗୁପ୍ତେଶ୍ୱର ମଜା ନେବା, ଆଉ ଗୁପ୍ତେଶ୍ୱରକୁ କ'ଣ କିଛି ଗୁପ୍ତେଶ୍ୱର ଜାଗା ଅଛି, କ'ଣ ଅଛି ସେ ବିଷୟରେ ଜାଣିବା। ଆଉ ରହିଲି, ନମସ୍କାର।